ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ଆଜିର ର କିଛି ମାତ୍ରାରେ ଠିକ୍ ଠାକ୍ ଥିଲା, କିନ୍ତୁ ଆଜିର ରରେ କିଛି ସକିଂ ଜିନିଷ ଦେଖିବାକୁ ମିଳିଥିଲା, ଯେଉଁଥିରେ ରାଇନୋ, ଯିଏକି ଡବ୍ଲ୍ୟୁଡବ୍ଲ୍ୟୁର ବଡ଼ ସୁପରଷ୍ଟାର, ସେ ହେଲେ ଡବ୍ଲ୍ୟୁଡବ୍ଲ୍ୟୁଇ ର ରଷ୍ଟରରୁ ଫାୟାର। ଗ୍ରୀକ୍ ମାଭେରିକ୍ ଭାର୍ସେସ୍ ବବି ରୁଡଙ୍କର ମ୍ୟାଚ୍। ହେଲେ ଆଜିର ଏପିସୋଡରେ ଆମେ ଦୁଇଟି ବଡ଼ ଜିନିଷ ବିଷୟରେ ଆଲୋଚନା କରିବା, ଯାହାକି ଆଜିର ରରେ ଦେଖିବାକୁ ମିଳିଥିଲା। ପ୍ରଥମ ହେଲା ଡବ୍ଲ୍ୟୁଡବ୍ଲ୍ୟୁର ବଡ଼ ଟ୍ୟାଗ୍ ଟିମ୍ ଭାଙ୍ଗିଗଲା। ଦ୍ୱିତୀୟ ହେଲା ଡିନ୍ ଆମ୍ବ୍ରୋଜ ଆସିଲେ ଏକ ନୂଆ ରୂପରେ। ତ ପ୍ରଥମେ ଡ୍ରିଉ ମେକେଣ୍ଟାୟାର ଏବଂ ବେରେନ୍ କର୍ବିନଙ୍କର ସେଗମେଣ୍ଟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଡ୍ରିଉ ମେକେଣ୍ଟାୟାରକୁ ବେରେନ୍ କର୍ବିନ ଗୋଟିଏ ଗୋଲ୍ଡ ମେଡାଲ ଦେଇଥିଲେ। ବାସ୍ ଏତିକି ବେଳେ ଡଲ୍ଫ ଜିଗ୍ଲରଙ୍କର ଏଣ୍ଟ୍ରି ଦେଖିବାକୁ ମିଳେ। ସେ ଡ୍ରିଉ ମେକେଣ୍ଟାୟାରକୁ କହିଲେ କି ତାଙ୍କ ଦୁଇ ଜଣଙ୍କ ଫଳରେ ଏହି ଟ୍ୟାଗ୍ ଟିମ୍ କେମିତି ଆଗକୁ ବଢ଼ିଥିଲା ଆଉ ଦର୍ଶକ କେମିତି ସେମାନଙ୍କୁ ପସନ୍ଦ କରିଥିଲେ। ଡ୍ରିଉ, ତୁମର ବଳ ଥିଲା ବେଳକୁ ମୋର ମାଇଣ୍ଡ, ତେଣୁ ଆମେ ଦୁଇ ଜଣ ବହୁତ ସଫଳ ହେଲୁ। କିନ୍ତୁ ଏଇଠି ଡ୍ରିଉ ମେକେଣ୍ଟାୟାରଙ୍କର ଅସଲ ରୂପ ଦେଖିବାକୁ ମିଳିଥିଲା। ସେ ଡଲ୍ଫ ଜିଗ୍ଲରକୁ କହିଥିଲେ କି ତୁମେ କେବେ ହେଲେ ଟିମ୍ ପାଇଁ ଫିଟ୍ ନଥିଲ, ମୁଁ ଏକା ସବୁକିଛି କରିଛି। ଧୀରେ ଧୀରେ ଏମାନଙ୍କ ମଧ୍ୟରେ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ତାପରେ ଆଉ କ'ଣ, ଏତେ ବଡ଼ ଟ୍ୟାଗ୍ ଟିମ୍ ଭାଙ୍ଗିଗଲା। ଡଲ୍ଫ ଜିଗ୍ଲର ଆକ୍ରମଣ କଲେ ଡ୍ରିଉ ମେକେଣ୍ଟାୟାରଙ୍କ ଉପରେ। ତ ଏବେ ନହେଲେ ପରବର୍ତ୍ତୀ ସମୟରେ ମଧ୍ୟ ଏହି ଟ୍ୟାଗ୍ ଟିମ୍ ଭାଙ୍ଗିବାର ର୍ୟୁମର୍ସ ଆସୁଥିଲା, ଯାହାକି ଆଜି ଦେଖିବାକୁ ମିଳିଲା। ଯାହାଫଳରେ ଏବେ ଜିଗ୍ଲର ହୋଇଗଲେ ବେବି ଫେସ୍ ସୁପରଷ୍ଟାର, ଯିଏକି ଆଗରୁ ଥିଲେ ହିଲ୍ ସୁପରଷ୍ଟାର। ଏହା ସହିତ ଆଜି ଡ୍ରିଉ ମେକେଣ୍ଟାୟାରକୁ ଡଲ୍ଫ ଜିଗ୍ଲର ପିନଫଲ୍ କରି ହରାଇଦେଲେ। ମାନୁଛି ଫିନ୍ ବାଲର ଏହି ମ୍ୟାଚ୍ରେ ଇଣ୍ଟରପ୍ଟ କରିଥିଲେ, ତଥାପି ଡ୍ରିଉ ମେକେଣ୍ଟାୟାରକୁ ପିନଫଲ୍ କରି ହରାଇବା ବହୁତ ବଡ଼ କଥା। ଆଗକୁ ଡଲ୍ଫ ଜିଗ୍ଲର ଏବଂ ଡ୍ରିଉ ମେକେଣ୍ଟାୟାରଙ୍କର ଫିଉଡ୍ ବହୁତ ଭଲ ଦେଖିବାକୁ ମିଳିବ ଡବ୍ଲ୍ୟୁଡବ୍ଲ୍ୟୁଇରେ। ଏବେ ନେକ୍ସଟ ଅପଡେଟକୁ ଯିବା। ତ ଆଜିର ରରେ ଡିନ୍ ଏମ୍ବ୍ରୋଜ ନ୍ୟୁ ମ୍ୟୁଜିକ୍ ସହିତ ନୂଆ ରୂପରେ ଆସିଥିଲେ। ଆଜ୍ଞା ହଁ, ଡିନ୍ ଏମ୍ବ୍ରୋଜ ଯେତେବେଳେ ଆସିଥିଲେ, ତାଙ୍କ ପୂର୍ବରୁ କିଛି ଗାର୍ଡ ମୁହଁରେ ମାସ୍କ ଲଗାଇ ଆସିଥିଲେ ରିଙ୍ଗକୁ। ତାପରେ ଡିନ୍ ଏମ୍ବ୍ରୋଜଙ୍କର ମ୍ୟୁଜିକ୍ ପ୍ଲେ ହେଲା ଏବଂ ସେ ମଧ୍ୟ ମୁହଁରେ ଗ୍ୟାସ୍ ମାସ୍କ ଲଗାଇ ରିଙ୍ଗକୁ ଆସିଥିଲେ। ଆପଣମାନେ ଭାବୁଥିବେ ଡିନ୍ ଏମ୍ବ୍ରୋଜଙ୍କର ଏମିତି ରୂପ କାହିଁକି? ତ ସେ ଏହାକୁ ନେଇ କ୍ରାଉଡକୁ ସିଧାସଳଖ ଦୋଷ ଦେଲେ ଆଉ କହିଲେ କି ମୋତେ ଏହି ମାସ୍କ ଏହି ବକୱାସ କ୍ରାଉଡ ମାନଙ୍କ ବିଭିନ୍ନ ରୋଗରୁ ପ୍ରୋଟେକ୍ଟ କରିବ ଆଉ ସେ ସେଥ୍ ରୋଲେନ୍ସକୁ ମୁଁ ତ ଟିଏଲସିରେ ନିଶ୍ଚୟ ହରାଇଦେବି। ଡିନ୍ ଏମ୍ବ୍ରୋଜ ଯେତେ ଦିନ ଠାରୁ ହିଲ୍ ଟର୍ନ କରିଛନ୍ତି, ସେତେ ଦିନ ଠାରୁ ପବ୍ଲିକ, କ୍ରାଉଡ, ଏମିତିକି ସିଲ୍ଡକୁ ମଧ୍ୟ ସେ ଇନସଲ୍ଟ କରିଛନ୍ତି। ତେଣୁ ଏଇସବୁ ପାଇଁ ତାଙ୍କୁ ପରଫେକ୍ଟ ହିଲ୍ ସୁପରଷ୍ଟାର କହିଲେ କିଛି ଭୁଲ ହେବ ନାହିଁ। ତ ଏଇସବୁ କଥା ଛାଡ଼ନ୍ତୁ, ଡିନ୍ ଏମ୍ବ୍ରୋଜଙ୍କର ଏମିତି ନୂଆ ରୂପ ଆସିବାର ପ୍ରକୃତ କାରଣ କ'ଣ, ଚାଲନ୍ତୁ ଆଲୋଚନା କରିବା। ଦେଖିବାକୁ ଗଲେ ହିଲ୍ ସୁପରଷ୍ଟାର ମାନେ ଡବ୍ଲ୍ୟୁଡବ୍ଲ୍ୟୁଇରେ କିଛି ବି କରିପାରିବେ, କାହିଁକି ନା ସେମାନଙ୍କୁ ସେମିତି କିଛି ପରମିସନ ମିଳିଥାଏ। ଯେମିତିକି ନାକାମୁରାଙ୍କର ହିଲ୍ ଟର୍ନ ହେଲା ବେଳକୁ ତାଙ୍କର ଥେମ୍ ସଙ୍ଗରେ ଚେଞ୍ଜ ଦେଖିବାକୁ ମିଳିଥିଲା, ଆଉ ଡିନ୍ ଏମ୍ବ୍ରୋଜଙ୍କର କ୍ଷେତ୍ରରେ ମଧ୍ୟ ଏମିତି ହିଁ ହେଲା। ତ ଆଜିର ରରେ ଡିନ୍ ଏମ୍ବ୍ରୋଜ ଯେତେବେଳେ ସବୁକିଛି କହିସାରିଲେ, ତାପରେ ସେଥ୍ ରଲେନ୍ସ ଇଣ୍ଟରପ୍ଟ କରନ୍ତି ଆଉ ଆକ୍ରମଣ ମଧ୍ୟ ବହୁତ ଭଲ ଭାବରେ କରନ୍ତି, ଯେତେବେଳେ ସେ କ୍ରାଉଡ ଭିତରକୁ ଡିନ୍ ଏମ୍ବ୍ରୋଜକୁ ନେଇଯାଆନ୍ତି। ବିଶେଷ କରି ସେଥ୍ ରଲେନ୍ସ ଗାର୍ଡମାନଙ୍କ ଉପରେ ମଧ୍ୟ ବହୁତ ଜବରଦସ୍ତ ଆକ୍ରମଣ କରନ୍ତି। କିନ୍ତୁ ତାପରେ ଆକ୍ସନ ପୁରା ସେମ୍, ପୂର୍ବର ର ଭଳି ଡିନ୍ ଏମ୍ବ୍ରୋଜ କାଉଣ୍ଟର ଆଟାକ୍ ଦିଅନ୍ତି ସେଥ୍ ରଲେନ୍ସକୁ ଆଉ ଲଗାତାର ଦୁଇଟି ଡାଟି ଡିଜ୍ ମାରନ୍ତି ସେଥ୍ ରଲେନ୍ସକୁ। ଏଇଠୁ ଆମେ ଗୋଟେ ଜିନିଷ ଆକ୍ସେପ୍ଟ କରିପାରିବା କି ଟିଏଲସିରେ ସବୁଠାରୁ ଭଲ ମ୍ୟାଚ୍ ଦେଖିବାକୁ ମିଳିବ ଏମାନଙ୍କ ମଧ୍ୟରେ। ଆପଣମାନଙ୍କ ମତ କ'ଣ ଏହାକୁ ନେଇ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୂର୍ବ ଏପିସୋଡରେ ସଠିକ ଉତ୍ତର ଦେଇଛନ୍ତି ପବିତ୍ର କୁମାର ନାୟକ, ଅମରେଶ ପଟ୍ଟନାୟକ, ସ୍ୱାଧୀନ ନନ୍ଦୀ, ଲଲିତ ପ୍ରସାଦ ଜେନା, ଆକାଶ କୁମାର ମହାରଣା। ଆଜିର ପ୍ରଶ୍ନ ହେଲା କଷ୍ଟ ଟୁ କଷ୍ଟ କାହାର ମୁଭ୍ ଅଟେ? ତେବେ ଦେଖାହବ ଆଉ ଏକ ନୂଆ ଏପିସୋଡରେ। Thank you.